କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ସବୁ କାମ ଦାମ ସାରିକି, ଲୁଗାପଟା ସଫା କରିଦେଇକି, ପୁରା ରଜ ପାଗ ଦେଇଛି, ସଫା କରିକି ଟିକେ ଚାଲିଗଲି ରୋଷେଇ କରିବା ପାଇଁ। କୁନ୍ଦୁରୁ ଥିଲା, କୁନ୍ଦୁରୁ ଆଳୁ ଥିଲା, ଆଉ ଟିକେ ଶୁଖୁଆ ଥିଲା। ଭାବିଲି ତାକୁ ସୋରିଷ ମସଲା ଦେଇକି ଶୁଖୁଶୁଖିଆ କରିଦେବି, ବେସର ଟାଇପ୍ର, ଟମାଟୋ ଟିକେ ଦେଇକି ବେଶୀ ଏମିତି କରିନେବି। ଆଉ ଡାଲି ବୋଲି ଯଦି କରିବି କରିବି, ନହେଲେ ମୁଁ ଖାଲି ସେ ଶୁଖୁଆ ଆଉ କୁନ୍ଦୁରୁ ମାନେ ବେସରରେ ଭାତ ଖାଇଦେବି। ଆଉ ମେଡ଼ିସିନ ଖାଇବାର ଅଛି। ଆଉ ଭିଡ଼ିଓ ତ ଆସୁନାହିଁ, ମାନେ ମୁଁ କରୁନାହିଁ, ଦେହ ଭଲ ରହୁନାହିଁ, ଭିଡ଼ିଓ କରୁନଥିଲି। ତାପରେ ଏପଟରେ ଭଦ୍ରକରେ କ'ଣ ଇଣ୍ଟରନେଟ୍ ବନ୍ଦ କରାହେଇଛି କ'ଣ ପ୍ରୋବ୍ଲେମ୍ ପାଇଁ, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଏ ଭିଡ଼ିଓ କରିକି ରଖିଦେଉଛି, କେବେ ନେଟ୍ ଆସିଲା ପରେ ଅପଲୋଡ଼ ହେବ। ରଜରେ ଯେଉଁ ପିଠା ସବୁ ଭିଡ଼ିଓ କରିକି ରଖିଦେବି, ଯେଉଁଦିନ ନେଟ୍ ଆସିବ ଅପଲୋଡ଼ କରିବି। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ। କୁନ୍ଦୁରୁ ବଡ଼ ବଡ଼ ଫାଳ କରିକି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଗୋଟେ ଆଳୁ ସବୁ କାଟିକି ଧୋଇ ଭଲ ଭାବରେ ରଖିଛି। ଶୁଖୁଆଟାକୁ ବାଛିକି ରଖିଛି ଅଳ୍ପ। ଏଇଟା ପତ୍ରୀ ଶୁଖୁଆ, କିଛି ଚିଙ୍ଗୁଡ଼ି ଶୁଖୁଆ ଛୋଟ ଛୋଟ ଦୁଇଟା ଅଛି। ଅଳ୍ପ ଶୁଖୁଆ ପକେଇଛି, ପକେଇକି ୟାକୁ ରଖିଛି। ଏଠି ଧୋଇଦେବି। ଆଉ ଏଠି ସୋରିଷ, ଜିରା ଆଉ ଟିକେ ରସୁଣ, ଗୋଟେ ପିଆଜ ପେଷ୍ଟ କରିକି ରଖିଛି। ଆଉ ଦୁଇଟା ବଡ଼ ଟମାଟୋ ରହିଛି, ଆଉ ଏଇ ଟମାଟୋ ଦୁଇଟା ପକେଇଦେବି। ଚାଲନ୍ତୁ ରୋଷେଇ କରିବା। ଗ୍ୟାସଟା ଅନ୍ କରିଦେବି। କଡ଼େଇ ବସେଇ ଦେଇଛି, କାରଣ କଦଳୀ ଚିପ୍ସ ବନଉଥିଲି ନା, ବସା ହେଇଛି। ଗ୍ୟାସଟା ଅନ୍ କରିନେବି। ଦେଖନ୍ତୁ, କୁନ୍ଦୁରୁ ସବୁ କାଟିକି ରଖିଛି। ଶୁଖୁଆ ଟିକେ ପାଣି ଫୁଟେଇ ଦେଇକି ଧୋଇଦେବା। କଡ଼େଇରେ ସୋରିଷ ତେଲ ଦେଇଦେବି। କଡ଼େଇ ଗରମ ହେଇଗଲାଣି, ଦେଇ ଶୁଖୁଆଟାକୁ ଭାଜି ନେବି। ଶୁଖୁଆଟା ଭାଜି ହେଇଗଲା, ଏବେ କୁନ୍ଦୁରୁ ଆଳୁ ଦେଇଦେବି। ହଳଦୀ, ଲୁଣ, ଲଙ୍କା ପାଉଡ଼ର, ଟମାଟୋ ଦେଇଦେବି। ଦୁଇଟା ତ ଟମାଟୋ ଦେଖିଥିଲେ, ଦୁଇଟା ଟମାଟୋ ଦେବି। ଟିକେ ବେଶୀ କରି ଟମାଟୋ ଦେଲେ ଟିକେ ଖଟା ଲାଗିବ। ଆଉ 5 ମିନିଟ୍ କଭର୍ କରିକି ରଖିବି। ଟିକେ ମାନେ ସିଝିଗଲେ, କୁନ୍ଦୁରୁ ଆଳୁ ଟିକେ ଭାଜି ହେଇଗଲେ ମସଲା ଦେବି। ସ୍ଲୋ ଫ୍ଲେମ୍ରେ ବସେଇଛି, ପାଣି ବାହାରିଲାଣି। ସୋରିଷ ମସଲାଟା ଦେବି। ଭାବୁଛି ସବୁ ଦେବି ନା ଅଧା ଦେବି, ସେଥିପାଇଁ ରଖିଛି। ଗ୍ୟାସ୍ର ଚୁଲାଟା ଟିକେ ଛୋଟ ନା, ସେଥିପାଇଁ କଡ଼େଇ ଗଡ଼ି ଯାଉଛି।
ସୁରିଷ ମସଲାଟା ଦେଇଦେବି। 5 ମିନିଟ୍ ମସଲାଟା ଦେଇକି ଭାଜିବି, ତାପରେ ଟିକେ ଅଳ୍ପ ପାଣି ଦେଇଦେବି। ପାଣି ଦେଇଦେଲି। ହାଇ ଫ୍ଲେମ୍ରେ ପୁରା କଭର୍ କରି ରଖିବା, ଶୁଖିଯିବ, ମଖା ମଖା ହେବ ଯେମିତି। ଆଉ ଦେଇଥିଲି। ଦେଖନ୍ତୁ, କଦଳୀ ଚିପ୍ସ ବନେଇଥିଲି, ପୁରା କୁଡ଼କୁଡ଼ିଆ ହେଇଛି ପୁରା। ତିନିଟା ଶୁଖିଲା ଲଙ୍କା ଉପରେ ଦେଇଦେଇଛି। ହେଲାଣି, ଦେଖନ୍ତୁ, ଯେମିତି କହୁଥିଲି, ଅଳ୍ପ ଅଳ୍ପ ଝୋଳ ରହିବ, ଶୁଖିଶୁଖିଆ ହେବ। ଆଉ ହେଇଗଲା। ଗ୍ୟାସ୍ ବନ୍ଦ କରିନେବା। ହେଇଗଲା, ଗ୍ୟାସ୍ଟାକୁ ବନ୍ଦ କରିଦେଲି। ଆଉ ମୋର କୁନ୍ଦୁରୁ ଆଉ ଶୁଖୁଆ ସୁରିଷ ମସଲା ଦେଇକି ତରକାରୀ ହେଇଗଲା। ଆଉ ନା ଭଜା ନା ଝୋଳ, ଶୁଖଶୁଖିଆ ପୁରା ଜୁକଜୁକିଆ।